ପ୍ରଥମେ ତ ଆଜି ପବିତ୍ର ଅଶୋକାଷ୍ଟମୀ ଉପଲକ୍ଷେ ସାଇଡ୍ ପଳେ ଆମର ପବିତ୍ର ଅଶୋକାଷ୍ଟମୀ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଉପଲକ୍ଷେ ଆପଣଙ୍କ ଜରିଆରେ ଓଡ଼ିଶାର ସବୁ, ଓଡ଼ିଶା ଏବଂ ଦେଶ ଦୁନିଆର ସବୁ ଶ୍ରଦ୍ଧାଳୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଏଥର ସମସ୍ତଙ୍କର ସହଭାଗିତାରେ ମନ୍ଦିର ପ୍ରଶାସନ ବିଶାଳ ଆରେଞ୍ଜମେଣ୍ଟସ୍ ମଧ୍ୟ କରିଛି। ଆଉ ସେଥିରେ ବିଭିନ୍ନ NGOs ମାନରୁ ଆରମ୍ଭ କରିକି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଏବଂ ସବୁ ଡିପାର୍ଟମେଣ୍ଟସ୍ ମାନଙ୍କର ମିଳିତ ଉଦ୍ୟମରେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଟାଇମଲି ଶେଷ ହେଇକି ତାର ରଥ ଗଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛି। ଆଶା କରୁଛୁ 3ଟାରୁ 4ଟା ଭିତରେ ରଥ ଗଡ଼ିବ ଏବଂ ଠିକ୍ ଟାଇମରେ ରାମେଶ୍ୱର ମନ୍ଦିର ପାଖରେ ଲାଗିବ ବୋଲିକି ଆମର ଆଶା ରହିଛି। ଯେହେତୁ ଖରା ବହୁତ ବେଶୀ ଅଛି, ଆମେ ଆପଣଙ୍କ ଜରିଆରେ ସବୁ ଶ୍ରଦ୍ଧାଳୁମାନଙ୍କୁ ରିକ୍ୱେଷ୍ଟ କରିବୁ, ସେମାନେ ବହୁତ ହାଇଡ୍ରେଟ୍ ହେଇକରି ଆସିବେ ଆଉ ବେଶୀ ଏଠି ଆସିକି ଖରାରେ ବୁଲିବେ ନାହିଁ।
ରଥଯାତ୍ରା ଆଜି ସମଗ୍ର ଓଡ଼ିଶା ପ୍ରଦେଶ ଏବଂ ଯେଉଁ ବିଭିନ୍ନ ଗଣମାଧ୍ୟମ, ଦୂରଦର୍ଶନ ମାଧ୍ୟମରେ ସମଗ୍ର ଭାରତବର୍ଷ ମହାପ୍ରଭୁଙ୍କର ଏହି ଅମୂଲ୍ୟ ରଥଯାତ୍ରାକୁ ଦର୍ଶନ କରିବ। ମୁଁ ଆସିଥିଲି ଆଜି ଦେଖିବା ପାଇଁ, ଠିକ୍ଠାକ୍ ସବୁ ଚାଲିଛି। ଏପର୍ଯ୍ୟନ୍ତ ନୀତିକାନ୍ତି ସବୁ ଠିକ୍ଠାକ୍ରେ ଚାଲିଛି। ମହାପ୍ରଭୁଙ୍କର ଦର୍ଶନ ବି ଆମେମାନେ କଲୁ। ମୋ ସାଙ୍ଗରେ ଆମର ସ୍ଥାନୀୟ ବିଧାୟକ ଶ୍ରୀ ବାବୁ ସିଂ ମଧ୍ୟ ଅଛନ୍ତି, ଜିଲ୍ଲାପାଳ, ଅନ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ସାମଗ୍ରିକ ଭାବରେ ଯେଉଁ ପୁରା ସକାଳରୁ ନୀତିକାନ୍ତି ଯାହା ହେବା କଥା ଠିକ୍ ଢଙ୍ଗରେ ଚାଲିଛି। ଖୁବ୍ କମ୍ ସମୟ ଭିତରେ ଠାକୁରଙ୍କର ବିଜେ ହେବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ରଥଯାତ୍ରା ଆଜି ଠିକ୍ ସମୟରେ ହେବ ଏବଂ ଶୃଙ୍ଖଳିତ ଭାବରେ ହେବ। ସେ ଦୃଷ୍ଟିକୋଣରୁ ଯାହା ଯାହା ବ୍ୟବସ୍ଥା ହେଇଛି, ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ହେଇଛି କି ନାହିଁ, ସେ ବାବଦରେ ବି ଆମେ ତର୍ଜମା କଲୁ ଏବଂ ମୋତେ ପୁରା ବିଶ୍ୱାସ ଅଛି, ମହାପ୍ରଭୁଙ୍କ କରୁଣାରେ ତାଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ଓ ସୁଚାରୁ ଭାବରେ ନିଶ୍ଚିତ ଭାବରେ ପାଳିତ ହେବ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଜୟନାରାୟଣ ମିଶ୍ର ଥାନା ଜାଳି ଦେବାକୁ, ପୋଡ଼ି ଦେବାକୁ ଧମକ ଦେଉଛନ୍ତି, କ'ଣ କେମିତି?
ସେ ବାବଦରେ ଦଳ ତାର ନିଷ୍ପତ୍ତି ନେବ, ଦଳ ତାର ଆଲୋଚନା କରିବ ସେ ବାବଦରେ। ତେଣୁକରି ମୁଁ ଭାବୁଛି ମୁଁ କହିବାଟା କୌଣସି କଥା ସମୀଚୀନ ହେବ। ସେ ବାବଦରେ ମହୋତ୍ସବରେ ସେ କଥା ମୁଁ ଭାବୁଛି ଆଲୋଚନା ନ କରିବାଟା ଭଲ।
ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁ ଆଜି ବଡ଼ଦାଣ୍ଡ ସମସ୍ତ ଦର୍ଶନ କରିବେ। ସଂସାର ଯେମିତି ମଙ୍ଗଳ ହଉ, ଜଗତର କଲ୍ୟାଣ। କାହିଁକି ଏତେ ବଡ଼ ଖରାରେ ବି ଆଜି ମହାପ୍ରଭୁ କେତେ ଭକ୍ତ ଆସିକି ରଥ ଟାଣିବାକୁ ଆସିବେ, ସେଥିପାଇଁ ଆଜି ଜନଗହଳିପୂର୍ଣ୍ଣ ହେଇଲାଣି। ଆଉ କିଛି ସମୟ ପରେ ମହାପ୍ରଭୁ ଆସିବେ।
ରହିବେ ରଥ ଟଣା ପର୍ଯ୍ୟନ୍ତ?
ହଁ।
ଆପଣ ରଥ ପୁରା ରଥାରୂଢ ହେବେ, ମହାପ୍ରଭୁ ଦେଖିବେ, ପହଣ୍ଡି ଦେଖିବେ, ରଥ ଟାଣିବେ ନିଜେ?
ମୋର ତ ଆଶା ଅଛି, ପ୍ରଭୁଙ୍କ ଇଚ୍ଛା।
ଗରମ, ଏତେ ଗରମ, ତା ଭିତରେ?
ତା ଭିତରେ ପ୍ରଭୁଙ୍କ ପାଇଁ ସମୟ କାଢିକି ଆସିବାକୁ ପଡିବ। ଆଉ ଉପାସ କରିଛ, ଠାକୁରଙ୍କୁ ମାନୁଛ, ଯେହେତୁ କି ଆମେ ଏଇଠି ଟାଉନର ବାସିନ୍ଦା ହେଇ ଆମେ ଯଦି ଠାକୁରଙ୍କ ପ୍ରତି ଭକ୍ତି ଭାବ ନ ରଖିବା।
ଆଜି ଉପବାସ କରିଛନ୍ତି ଆପଣ?
ଆଜ୍ଞା।
କେତେବେଳେ ଉପବାସ ଭଙ୍ଗ କରିବେ?
ଉପବାସ ଠାକୁର ରଥ ଉପରେ ବସି ମାଉସୀ ମା ମନ୍ଦିର ଯିବେ, ପୂଜା ଅର୍ଚ୍ଚନା ହବ, ଭୋଗରାଗ ହବ, ତାପରେ ଉପବାସ ଭଙ୍ଗ ହବ।
ବିଲକୁଲ ଶୁଣୁଥିଲେ, ରଥ ରାମେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ହିଁ ଶେଷ ଉପାସ ଭାଙ୍ଗିବେ। ମହାରଣା ସେବାୟତ ରହିଛନ୍ତି ଯେଉଁମାନେ ଶେଷ କାମ ସରିଛି। ଆଜ୍ଞା, ରଥର ଶେଷ କାମ ମାଢ଼ି ବନ୍ଧା ସରିଛି, ଖାଲି ରଥାରୂଢ ହେବେ ପ୍ରଭୁ। ତେଣୁ କେତେ ପରିଶ୍ରମ ଥିଲା, ଖରା ହଉଛି, ତାପରେ ବି ଆପଣ ଅନେକ ପରିଶ୍ରମ କରୁଛନ୍ତି।
ଆପଣ ତ ଦେଖୁଛନ୍ତି ଯେତେ ପରିଶ୍ରମ କେମିତି ହେଉଛି। ଖରା ଭିତରେ ଯାହା କରିବା କଥା, ଯେମିତି ଚାଲିବା କଥା ସେ ଚାଲିଛି, ଯେମିତି ଠାକୁରଙ୍କ ଇଏରେ ସବୁ ଚାଲିଛି। ବାକି ଯେଉଁଗୁଡ଼ାକ ସବୁ ରହିଲା, ଆଉ ଟୁକୁରା ଟୁକୁରି କାର୍ଯ୍ୟ ଅଛି, ସେସବୁ ଆଙ୍କ ଭିତରେ ସବୁ ଆମର ସମାପ୍ତ। ଆମେ 12ଟା 1 ଭିତରେ ଆମେ ସାରିଦେବା ପାଇଁ ଯୋଜନା, ଆମ କାମ ଭିତରେ ଆମେ ସାରିଦେବୁ ଭୋଇ ସେବାୟତଙ୍କ ଭିତରେ। ବାକି ଆଉ ଯାହା ସେବା କାମ ରହିଲା ସବୁ ବ୍ରାହ୍ମଣ ସେବାୟତଙ୍କର, ମାଣା ସେବାୟତଙ୍କର କ'ଣ ଥିବା କଥା ଥିବ।
ଘୋଡ଼ା ଯୋଚା କେତେବେଳେ ହେବ?
ଘୋଡ଼ା ଯୋଚା ଆମର ଦିଅଁ ପହଣ୍ଡି ସରିଲା ପରେ, ଦିଅଁ ପହଣ୍ଡି ସରିଲା ପରେ ଆମର ଘୋଡ଼ା ଯୋଚା ଆରମ୍ଭ ହେବ। ତାପରେ ଆଜ୍ଞା ଆହୁରି ଗୋଟେ କଥା, ଆମର ଯୋଉଟା ଆମର ସେବାୟତ ହିସାବରେ ଯାହା ଅଛି ସବୁ, ଯାହା ମାନେ ବ୍ରାହ୍ମଣ ସେବାୟତଙ୍କଠୁ ଆରମ୍ଭ କରିକି ମାଣା ସେବାୟତ ପର୍ଯ୍ୟନ୍ତ ଯାହା ଠାକୁରଙ୍କ ଲିଙ୍ଗରାଜଙ୍କ ତରଫରୁ ଯାହା ପ୍ରାପ୍ୟଟା ତାଙ୍କୁ ମିଳୁଛି, ଆମ ଭୋଇ ସେବାୟତଙ୍କର ଆଜ୍ଞା ସେଥିରୁ ଆମେ ସବୁଥିରୁ ବଞ୍ଚିତ।